ବସନ୍ତ ଚୋରା ସମୀରର ପୁଷ୍ପ ସୁଗନ୍ଧକୁ ନେଇ ଭ୍ରମର ନିକଟରେ କହେ। ହେଲେ ମୋ ତନକୁ ଯୌବନର କୁସୁମ ଫୁଟି ଏତେ ଦିନ ବିତିଗଲା, ହେଲେ ଏପର୍ଯ୍ୟନ୍ତ ଭ୍ରମର ଦେଖା ନାହିଁ କି ବସନ୍ତର ବି ଦେଖା ନାହିଁ। ହଁ, ହେ ପ୍ରତାପ ସତରେ ଆଜି ମୁଁ ଭାରି ଖୁସି। ହଁ ହଁ, ପ୍ରତାପଗଡ଼ର ମୁଁ ରାଜକୁମାରୀ, ନାମ ମୋର ଶିଖା, ସରାଗ ସୁନ୍ଦରୀ, ସଉଳ ବୟସୀ ମୁଁ ଯେ ନବ ଯୁବା ଯୌବନ, ଲାଜରେ ଝାଉଁଲି ଯାଏ ଲକ୍ଷେ ରଙ୍ଗ ଫଗୁଣା, ଲାଜରେ ଝାଉଁଲି ଯାଏ ଲକ୍ଷେ ରଙ୍ଗ ଫଗୁଣା। ସତରେ ମୋ ମନଟା କାହିଁକି ଆଜି ସତରେ ନାଚି ଉଠୁଛି। ହଁ, ଆଖି ଯୋଡ଼ି ନୀଳ ସାଗର, ଗୋଲାପି ଗୋଲାପି ଅଧର, ମନ କିଣା ପାଦ ଘୁଙ୍ଗୁର, ବାଟ ବଣ ପ୍ରେମ ସାଗର, କବରୀ କୁସୁମ ଦିଶେ ତ ସୁଷମ, କବରୀ କୁସୁମ ଦିଶେ ତ ସୁଷମ, ପ୍ରେମ ମୋହନୀ ମୁଁ ତତେ ନବ ଯୁବା ଯୌବନ, ଲାଜରେ ଝାଉଁଲି ଯାଏ ଲକ୍ଷେ ରଙ୍ଗ ଫଗୁଣା, ଲାଜରେ ଝାଉଁଲି ଯାଏ ଲକ୍ଷେ ରଙ୍ଗ ଫଗୁଣା। ହଁ, ସତରେ ସୋଲ ଯାଇ ସତରେ ଖୋଜିଲା ମତେ। ହଁ, ହେଲେ ଭଗବାନଙ୍କ ଇଚ୍ଛା କେ ଜାଣେ ଏ ଫୁଲରେ କେବେ ଭ୍ରମର ବସିବ କେ ଜାଣେ। ଆଲୋ, ମୁଁ ତ ଭୁଲି ଯାଇଛି ମୋ ସାଙ୍ଗ ସଞ୍ଜୁକୁ ସତରେ। ଆରେ ସଞ୍ଜୁ, ଆରେ ତୁ କୋଉଠି ଅଛୁ? ସତରେ ମୋର ପିଲାଦିନ ସାଙ୍ଗ, ସତରେ ମୁଁ ଗୋଟେ ଛାଡ଼ି ଏକୁଟିଆ ପଳେଇ ଆସିଛି। ନା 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 ନା, ମୋ ସାଙ୍ଗକୁ ନିଶ୍ଚୟ ମୁଁ ଡାକିବି। ସଞ୍ଜୁ, ହେ ହ୍ୟାଲୋ ସାଙ୍ଗ, ତୁ କୋଉଠି ଅଛୁ? ସଞ୍ଜୁ।
ଲୋକ ତ ମୁଁ ସବୁବେଳେ କରୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ।
ତୁ ମତେ ଖରାପ ଭାବୁନୁ ତ?
ନା ଲୋ।
କାହିଁକି ନା ତୋତେ ଏକୁଟିଆ ଛାଡ଼ି ମୁଁ ଚାଲି ଆସିଛି।
ହ୍ୟାଲୋ, ମୁଁ ଖୋଜୁଥିଲି ଲୋ, କୁଆଡ଼େ ଗଲା ମୋ ଅପା ବୋଲି।
ସତ କିଲୋ?
ହ୍ୟାଲୋ।
ହଁ, ଆଜି କି କଣ କହିବାକୁ ଯାଉଛୁ କିଲୋ?
ହ୍ୟାଲୋ, ହେଲେ ଅପା।
ହଁ।
ତମେ ନା ଦିନକୁ ଦିନ ଭାରି ସୁନ୍ଦର ଦେଖାଯାଉଛ ଲୋ।
ଏ ସଞ୍ଜୁ।
ହ୍ୟାଲୋ।
ସତରେ ତୁ କାହିଁକି ଏ ପ୍ରତାପଗଡ଼ର ସମସ୍ତେ କହନ୍ତି ଶିଖା ଜଣେ ସତରେ ଦେଖିବାକୁ ବହୁତ ସୁନ୍ଦର।
ହ୍ୟାଲୋ, ଯେମିତି ସେ ସରଗର ଚାନ୍ଦ ପରି ଲୋ।
ସତ କହୁଛୁ ଲୋ?
ହ୍ୟାଲୋ।
ସତ ଲୋ, ତୁମର ହୃଦୟର ସାଙ୍ଗ। ସତରେ କଣ କହିବାକୁ ଚାହୁଁଛୁ ଆଉ ରହିଗଲୁ କାହିଁକି?
ତାହେଲେ ଶୁଣ ଲୋ। ହେ କେତେ ସଜେଇ, ହେ କେତେ ସଜେଇ ହେଉଛ ଯେ ମା।
ଆରେ କଣ କହିବାକୁ ଚାହୁଁଛୁ ମା?
କଥା ତୁମର ଜଣା ଗଲା ନା।
ଆରେ କଣ ଜଣାଗଲା?
ବୁଡ଼ି ବୁଡ଼ି କାଏ ପାଏନ୍ ପିଉଛ, କଥା ତୁମର ଜାନି ଗଲି ନା।
ଏ ସଞ୍ଜୁ।
ଆହୁରି ଶୁଣିବ କିଲୋ?
ହଁ, କାହିଁକି ଶୁଣିବିନି ଲୋ?
ଫୁଲ ବଗିଚାନେ ଫୁଲ ଗୋଟେ ଦେଖି ଭମର ତ ବସି ଗଲା। ମନ କଥା କହିଲେ ବି ଆମେ ତ ଜାଣିଗଲୁ। ଫୁଲ ବଗିଚାନେ ଫୁଲ ଗୋଟେ ଦେଖି ଭମର ତ ବସି ଗଲା। ମନ କଥା ତୁମେ ନାଇଁ କହିଲେ ଆମେ ତ ଜାଣିଗଲୁ। ଏ ମାଲା ଯେ ନାଇଁ କର ଗୋ, ସବୁ କଥା କହିଦିଅ ନା। ଏ ମାଲା ଯେ ନାଇଁ କର ଗୋ, ସବୁ କଥା କହିଦିଅ ନା। ଏ ବୋଇଲ।
ହଁ।
ସତ କହୁଛି ଲୋ, ତମେ ଭାରି ସୁନ୍ଦର। ଦେଖି ଏଇ ଟୋକାମାନେ ନା ଦେଖିକି ପୁରା ଫସି ଯାଉଛନ୍ତି ଲୋ।
ହେ, ମୋ ରୂପ ଯୌବନ ଦେଖ ସତରେ ଏମିତି ଚେଡ଼େଇ କଥା କହନି।
ସତରେ କେତେ ସଜେଇ ହେଉଛ ଯେ ମା, କଥା ତୁମର ଜଣା ଗଲାନ।
ହଁ।
ବୁଡ଼ି ବୁଡ଼ି କାଏ ପାଏନ୍ ପିଉଛ, କଥା ତୁମର ଜାନି ଗଲୁ ନା।
ଏ।
ହ୍ୟାଲୋ।
ଏ ସଙ୍ଗାତ।
ହଁ।
ଶୁଣୁଛ?
ହଁ।
ସତେ ଲୋ, ତୁମେ ଭାରି ଟାକି ଟାକି କଥା କହୁଛ।
ସତରେ?
ହଁ।
ହେଲେ ଅପା।
ଆରେ।
ହଁ।
ଶୁଣୁଛି ସଞ୍ଜୁ?
ହଁ।
ଆରେ ମୁଁ ଯେତେକ ସୁନ୍ଦରୀ ଦେଖାଯାଉଛି, ତୁ ବି ସେତିକି ସେତିକି ସୁନ୍ଦର ଦେଖାଯାଉଛୁ।
ଏ ମା, ସତରେ?
ଏଠି ଶୁଣ, ଏଠି ମୋ ପିତା ଆସିବା ସମୟ ହେଇ ଆସିଲାଣି।
ହ୍ୟାଲୋ।
ତୁ ଏଠୁ ସେ ଅତା ଶୀଘ୍ର ଚାଲିଯା। ମୋ ପିତା ଆସିଲେ ସତରେ ମତେ ଗାଲି କରିବେ।
ଠିକ ଅଛି ଲୋ।
ହଉ।
ତାହେଲେ ମୁଇଁ ଆସୁଛି ଲୋ।
ଦେଖ, ଠିକ ସମୟରେ ଆସିବୁ।
ହଁ।
କହିଦଉଛି, ତୁ କହିଲେ ବୋଲେ ସତରେ ମୁଁ ଚାଲି ଯାଉନି।
ନା ଲୋ।
ସତରେ ଦେଖା କରିବାକୁ ଆସିବୁ ତ?
ତମେ ଯଦି ଠିକ ଅଛି ଲୋ, ତମେ ଯଦି କହୁଛ ବେଲେ ମୁଁ ଯାଉଛି।
ହଁ।
ହେଲେ ତମେ
ହେଲେ ତ ହରବର ହେବାର ଦରକାର ନାହିଁ, ପିତା ଆସୁଥିବେ, ତୁ ଟିକେ ଯାଇକି ସେ ଚାଲିଆ।
ଠିକ ଅଛି ଲୋ, ତାହେଲେ ମୁଁ ଜଗିଛି।
ହେ ଭଗବାନ, ମୁଁ କ'ଣ କହିବି ପିତାଙ୍କ ଆଗରେ? ସଞ୍ଜୁ ଆସିଥିଲା ଫୁଲ ଉଦ୍ୟାନ ବୁଲି ଯିବା ପାଇଁ, ହେଲେ ପିତାଙ୍କ ବିନା ଅନୁମତିରେ ମୁଁ କେମିତି ବୁଲି ଯାଇପାରିବି? ହଁ, ନା ନା, ଆଜି ପିତାଙ୍କ ଆଗରେ ମୁଁ ସବୁ କିଛି କହିବି, ତେଣୁ କହିବାକୁ ପଡ଼ିବ। ତାହେଲେ ମୁଁ ବିଳମ୍ବ ନ କରି ଯାଏ।